ଧୀରେ ଧୀରେ ସବୁକିଛି ବଦଳିବାରେ ଲାଗିଛି, କାରଣ ସମୟର ଚକ୍ର ଯେତେ ଘୁରି ଚାଲିଛି, ଆମେ ସେହି ଅନୁସାରେ ନ ବୁଲି ତାର ବିପରୀତ ଦିଗରେ ବଢ଼ୁଛେ, ଯାହାଫଳରେ ସମୟ ଆଉ ମଣିଷ ଭିତରେ ସମନ୍ୱୟ ରହିପାରୁନି। ପ୍ରକୃତି ଯେମିତି ସବୁ ସମୟରେ ମଣିଷକୁ ଚେତାବନୀ ଦେଇ ଚାଲିଛି, ହେଲେ ମାନବ ସମାଜ କିନ୍ତୁ ସୁଧୁରିବା ପରିବର୍ତ୍ତେ ଆହୁରି ବିପଦକୁ ଟାଣି ଆଣୁଛି। ଏହାରି ଭିତରେ ଆପଣ ଗୋଟେ ବଡ଼ ବିପଦକୁ ସାମ୍ନା କରିଛନ୍ତି, ଯାହାର ନାମ କୋଭିଡ-19। ଆଉ ସତର୍କ ଘଣ୍ଟି ଭଳି କଥା ହେଉଛି ଯେ ଆଗକୁ ଭାଇରସର ଯୁଗ ଆରମ୍ଭ ହେବାକୁ ଯାଉଛି। ଅର୍ଥାତ୍ ଆଗାମୀ 50 ବର୍ଷରେ ହଜାର ହଜାର ମହାମାରୀ ଆସିପାରେ। ଜାନୁଆରୀରେ ମଣିଷଙ୍କ ମଧ୍ୟରେ ପାଖାପାଖି 15,000 ଭାଇରସ ପହଞ୍ଚିପାରେ। ଏହି ଦାବି ଆମେରିକାର ଜର୍ଜଟାଉନ୍ ୟୁନିଭର୍ସିଟି ନିଜ ରିସର୍ଚ୍ଚରୁ ପ୍ରକାଶ କରିଛି। ବୈଜ୍ଞାନିକଙ୍କ ମାନିବା କଥା କି ଜାନୁଆରୀରେ ମଣିଷଙ୍କ ମଧ୍ୟରେ ରୋଗ ବ୍ୟାପିବାର ମାମଲା ଦେଖାଯିବା ଆରମ୍ଭ ହୋଇଗଲାଣି। କୋଭିଡ-19 ମଧ୍ୟ ଏହାର ଏକ ଉଦାହରଣ। 2070 ପର୍ଯ୍ୟନ୍ତ ଏଭଳି ହଜାର ହଜାର ମହାମାରୀ ଆସିପାରେ ଆଉ ସେଥିରେ ଖୁବ୍ ହନ୍ତସନ୍ତ ହେବ ମଣିଷ। କିନ୍ତୁ ଏହାର କାରଣ କ'ଣ ହୋଇପାରେ, ତାହା ବଡ଼ ପ୍ରଶ୍ନ। ଗବେଷକଙ୍କ କହିବା କଥା କି ଆଗାମୀ 50 ବର୍ଷ ମଧ୍ୟରେ ମହାମାରୀ ଆସିବା କାରଣ ଜଳବାୟୁ ପରିବର୍ତ୍ତନ ଓ ଗ୍ଲୋବାଲ ୱାର୍ମିଂ ହେବ। ବର୍ତ୍ତମାନ ଗରମ ବଢ଼ିବା ହେତୁ ଜଙ୍ଗଲରେ ଥିବା ଜୀବ ଓ ସେମାନଙ୍କ ବାସସ୍ଥାନରେ ପରିବର୍ତ୍ତନ ଆସିବ। ଯଦି ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ଅଧିକ ହୋଇଯାଉଛି, ତେବେ ସ୍ତନ୍ୟପାୟୀ ଥଣ୍ଡା ଅଞ୍ଚଳ ଖୋଜି ସେସବୁ କ୍ଷେତ୍ରରେ ରହିଯିବେ। ଏହା ଯଦି ହେଉଛି, ତେବେ ରୋଗ ସହ ଭାଇରସ ସଂକ୍ରମଣ ଦୁଇଟି ଯାକ ବଢ଼ିଯିବ। ଫଳରେ ଏହା ମଣିଷ ପର୍ଯ୍ୟନ୍ତ ପହଞ୍ଚିଯିବ। ବୈଜ୍ଞାନିକଙ୍କ କହିବା କଥା କି ଏସିଆ ଓ ଆଫ୍ରିକା ଭାଇରସର ହଟସ୍ପଟ୍ ହୋଇପାରେ। ଏହିଠାରୁ ହିଁ ମାମଲା ଅଧିକ ବଢ଼ିପାରେ, ଯେଉଁଥିରେ ଭାଇରସ ଏକ ନୂଆ ମହାମାରୀ ଆଣିପାରେ। ଯେମିତି କୋଭିଡ ମହାମାରୀର ତାଣ୍ଡବ ଆପଣ ଦେଖି ସାରିଛନ୍ତି, କାରଣ ଏଇ ଦୁଇଟି ମହାଦେଶ ଜନସଂଖ୍ୟାରେ ଉପରେ। ବୈଜ୍ଞାନିକମାନେ ଏକଥା ମଧ୍ୟ କହୁଛନ୍ତି କି ଏସିଆରେ ଭାରତ ଓ ଇଣ୍ଡୋନେସିଆ ଭଳି ଦେଶରେ ଭାଇରସ ବ୍ୟାପିବାର ବିପଦ ଅଧିକ, ଯାହାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହାକୁ ରୋକିବାକୁ ହେଲେ ପୁରା ଦୁନିଆକୁ ଏଥିରେ କିଛି କରିବାକୁ ହେବ। କାର୍ବନ ଏବଂ ଓଜୋନ ସ୍ତରକୁ ହଟାଇବାକୁ ହିଁ ହେବ, କାରଣ ଏହା ମଣିଷ ଓ ପଶୁ ଉଭୟଙ୍କ ପାଇଁ ଭୟଙ୍କର ସାବ୍ୟସ୍ତ ହୋଇପାରେ। ଏହି ରିସର୍ଚ୍ଚ ଉପରେ ସ୍ପେନ୍ର ଆଲକାଲା ୟୁନିଭର୍ସିଟିର ଇକୋଲୋଜିଷ୍ଟ ଇଗ୍ନେସିଓ ମୋଲେସ୍ ମତ ଦେଇଛନ୍ତି। ତାଙ୍କର କହିବା କଥା କି ଯେଉଁ ମଡେଲ ଆଧାରରେ ରିସର୍ଚ୍ଚ କରାଯାଇଛି, ସେଥିରେ କୌଣସି ଭୁଲ ନାହିଁ। ଯଦି ଏଭଳି ସ୍ଥିତି ଉପୁଜୁଛି, ତେବେ ଭାଇରସର ଆଦାନ ପ୍ରଦାନ ହେବ। ଏହା ପୃଥିବୀରେ ଥିବା ମଣିଷ ଏବଂ ଖାସ କରି ଜାନୁଆରୀ ମାସରେ ସବୁଠୁ ବଡ଼ ବିପଦ ଆଣିପାରେ। ତେବେ ଦର୍ଶକ ବନ୍ଧୁ, ଏ ବିପଦର ଘଣ୍ଟି ମଣିଷଙ୍କୁ କେତେ ସତର୍କ କରାଇ ପାରୁଛି, ତାହା ତ ସମୟ କହିବ। ହେଲେ ଆମେ ଏତିକି କହିବୁ, ନିଜେ ସତର୍କ ସଚେତନ ରହିଲେ ହିଁ ସୁରକ୍ଷିତ ଜୀବନ ବିତାଇବେ, ନଚେତ୍ ମୁଣ୍ଡ ଉପରେ ଖଣ୍ଡା ଝୁଲିବାର ସମୟ ଆଗକୁ ଆଜ୍ଞା। Bureau report, K news Odisha.